ନିର୍ବାଚନ ପ୍ରସ୍ତୁତି ନେଇ ଡିଜି କ୍ୟାମ୍ପ ଅଫିସରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ପୋଲିସ ସହିତ ହୋଇଛି ସମନ୍ୱୟ ବୈଠକ। ବୈଠକରେ ତିନି ରାଜ୍ୟର ଏସ୍ପି, ରେଞ୍ଜ ଡିଆଇଜି, ଗୁଇନ୍ଦା ଏବଂ ଅପରେସନ ବିଭାଗର ଅଧିକାରୀମାନେ ସାମିଲ ଥିଲେ। ଏଥିସହିତ ଓଡ଼ିଶାର ସବୁ ଜିଲ୍ଲାର ଏସ୍ପି ଏବଂ ବରିଷ୍ଠ ଅଧିକାରୀ ଏ ବୈଠକରେ ସାମିଲ ହୋଇଥିଲେ। ବୈଠକରେ ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ଗୁରୁତ୍ୱ ଦିଆଯାଇଛି। ବନ୍ଧୁକ, ମଦ, ଟଙ୍କା ଚୋରା କାରବାର ରୋକିବାକୁ ଫୋକସ୍ ଦିଆଯାଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଅପରେସନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ଏସ୍ପିଙ୍କ ସମସ୍ୟାକୁ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଡିଜିଙ୍କୁ ଅବଗତ କରାଯାଇଛି। ଜାନୁଆରୀରୁ ସୀମାବର୍ତ୍ତୀ ଅଞ୍ଚଳରେ ଚେକପୋଷ୍ଟ କରିବା ସହିତ ଚେକିଂ, ବ୍ଲକିଂ କଡ଼ାକଡ଼ି କରିଦିଆଯାଇଛି। ଏନଫୋର୍ସମେଣ୍ଟ ବଢ଼ାଇବା ସହିତ ୱାରେଣ୍ଟ ଥିବା ଅପରାଧୀ, ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ ପାଇଁ ସଜାଗ କରାଯାଇଛି। ସେହିପରି ନିର୍ବାଚନ ପୂର୍ବରୁ ଫୋକସ୍ରେ ରହିବ ଫେକ୍ ନ୍ୟୁଜ୍ ଏବଂ ଭୁଲ ତଥ୍ୟ କ୍ୟାମ୍ପେନିଂ। ଏଥିପାଇଁ ଜଣେ ଆଇଜି ର୍ୟାଙ୍କର ଅଫିସରଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ସୋସିଆଲ ମିଡିଆରେ ଭୁଲ ତଥ୍ୟ ନିରୀକ୍ଷଣ କରିବା ସହିତ ବ୍ଲକ୍ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସୋସିଆଲ ମିଡିଆ ଉପରେ କଡ଼ା ନଜର ରହିବ।
ଆଜି ଆମର ଯେତେ ସୀମାବର୍ତ୍ତୀ ରାଜ୍ୟ ଅଛି, ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଏଇ ତିନୋଟି ରାଜ୍ୟ ସହିତ ଆମର ଆଜି କୋଅପରେସନ୍ ମିଟିଂ ଥିଲା। ବିଶେଷ କରି ଏକ ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାକୁ କରିବା ପାଇଁ ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଇନଷ୍ଟ୍ରକ୍ସନ୍ ଅଛି ଯେ ପ୍ରତ୍ୟେକ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ତାଙ୍କର ସୀମାବର୍ତ୍ତୀ ରାଜ୍ୟ ଏବଂ ଜିଲ୍ଲା ସହିତ ଗୋଟେ କୋଅପରେସନ୍ ମିଟିଂ ହେବ। ଆଉ ଅଞ୍ଚଳର ଯେଉଁ ଆମର ଇଲେକ୍ସନ୍ ସିଡ୍ୟୁଲ୍ ଆସିଛି, ସେଇ ଅଞ୍ଚଳରେ କ'ଣ ପଦକ୍ଷେପ ନିଆଯିବ, ତା ସହିତ ଛତିଶଗଡ଼ ସହିତ ଆମର ଏକ ସେପାରେଟ୍ ମିଟିଂ ଆମେ କରିବୁ। ତା ସହିତ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ସହିତ ଆମର ସେପାରେଟ୍ ମିଟିଂ କରାଯିବ, ଯେଉଁଠିକି ନକ୍ସଲ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରାଯିବ। ଆବସ୍କଣ୍ଡରମାନଙ୍କୁ ଧରିବାରେ ଏବଂ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ତାଙ୍କୁ ଗିରଫ କରିବାରେ, ତା ସହିତ ବିଭିନ୍ନ ମାଦକ ଦ୍ରବ୍ୟ, ମଦ, ଗଞ୍ଜେଇ ଚୋରାଚାଲାଣ ଏବଂ ଅନ୍ୟାନ୍ୟ ବ୍ରାଉନ୍ ସୁଗର ଇତ୍ୟାଦି ତାକୁ ଧରିବା ଏବଂ କେଉଁଠି ଯଦି ଟଙ୍କାର ଟ୍ରାନ୍ସପୋର୍ଟେସନ୍ ହେଉଛି ତାକୁ ଧରିବା ପାଇଁ ପୋଲିସକୁ ସଜାଗ କରାହେଇଛି।
ବିଲକୁଲ, ଏବଂ ଯେଉଁଭଳି ଭାବରେ ଶୁଣୁଥିଲେ ପୋଲିସ ଡିଜିଙ୍କ କଥା, ଆଜି ସମନ୍ୱୟ ବୈଠକ ହେଇଥିଲା ଏବଂ ଏ ନେଇକି ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ଏବଂ ତା ସହିତ ଆମର ବିଧାନସଭା ନିର୍ବାଚନ ମଧ୍ୟ, ତେଣୁ ଗୁରୁତ୍ୱ ବହୁତ ଅଧିକ ବଢ଼ୁଛି ଏବଂ ଏ ସମୟରେ ଯେଉଁଭଳି ଭାବରେ ଚୋରା ମଦ କଥା କୁହନ୍ତୁ, ଟଙ୍କା ଯେଭଳି ଭାବରେ ନିଆଯାଏ କୁହନ୍ତୁ ବା ଅନ୍ୟାନ୍ୟ କୌଣସି ଭାବରେ ଅପରାଧିକ କାର୍ଯ୍ୟକଳାପ ବଢ଼ିବ ଯେମିତି ନ ଯିବ ଏବଂ ଇଏ ଅବାଧ, ମୁକ୍ତ ଏବଂ ନିରପେକ୍ଷ ଯେଉଁ ନିର୍ବାଚନ ହେବ ତାକୁ କୌଣସି ପ୍ରକାରର ନ ପହଞ୍ଚେଇବ କ୍ଷତି ବା ସମସ୍ୟା ସୃଷ୍ଟି ନ କରିବ, ତାକୁ ନେଇକି ଇଏ ସବୁ କ'ଣ ଅଧିକ ଖବର ଏ ବାବଦରେ ଆସୁଛି? ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହିତ ଆମର ଯେଉଁ କଥାବାର୍ତ୍ତା ଆଜି ହେଇଥିଲା, କ'ଣ ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ପୋଲିସ ଡିଜି ଯିଏ ରହିଛନ୍ତି ଅରୁଣ ଷଡ଼ଙ୍ଗୀ, ତାଙ୍କ ସହିତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ସେ ବୈଠକ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯିଏ ରହିଛନ୍ତି ଲ ଆଣ୍ଡ ଅର୍ଡ଼ର ADG ଏବଂ ତା ସହିତ ଅନ୍ୟାନ୍ୟ ଯେଉଁମାନେ ମାଓ ଅଞ୍ଚଳରେ ରହିଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟର ଏସ୍ପି, ପ୍ରତ୍ୟେକ ଜିଲ୍ଲାର ଏସ୍ପି ଏବଂ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଏ ଦୁଇ ଜିଲ୍ଲାର ଡିଜିପି ଓ ବିଭିନ୍ନ ବର୍ଡ଼ର ଏରିଆର ଏସ୍ପିମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଜି ପୋଲିସ ଡିଜି କଥାବାର୍ତ୍ତା ହେଇଛନ୍ତି। ଆଉ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି, ରାଜ୍ୟରେ ନିର୍ବାଚନ ରହିଛି ଏବଂ ଯେଉଁ ପାର୍ଲାମେଣ୍ଟ ନିର୍ବାଚନ ରହିଛି, ଏ ନିର୍ବାଚନକୁ କିଭଳି ଭାବରେ ରାଜ୍ୟରେ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ସହିତ ସମାପନ କରାଯିବ ସେଥିପାଇଁ ଏ ବୈଠକ ବସିଥିଲା। ଏବଂ ବୈଠକରେ ଯେମିତିକି ପଶ୍ଚିମବଙ୍ଗ କୁହନ୍ତୁ କିମ୍ବା ଝାଡ଼ଖଣ୍ଡ କୁହନ୍ତୁ, ଏଇ ଦୁଇ ରାଜ୍ୟରୁ ବିଶେଷ କରି ଯେଉଁମାନେ ଅପରାଧୀ ରହିଛନ୍ତି, ଅପରାଧୀମାନେ ଓଡ଼ିଶାକୁ ପଶି ଆସନ୍ତି ଏବଂ କିଛି ଅପରାଧ କରି ପୁଣି ଫେରିଯାଆନ୍ତି ଏଇ ନିର୍ବାଚନ ସମୟରେ। ତେଣୁ ତାକୁ ରୋକିବା ପାଇଁ ସେଠାକାର ଯେଉଁ ପଶ୍ଚିମବଙ୍ଗର ଏବଂ ଝାଡ଼ଖଣ୍ଡର ଡିଜିଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କଥାବାର୍ତ୍ତା ହେଇଛି, ଏସ୍ପିଙ୍କ ସହିତ ବି କଥାବାର୍ତ୍ତା ହେଇଛି। ଏବଂ ଆଗକୁ ମଧ୍ୟ ଯେଉଁ ରହିଛି ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା, ଏ ତିନୋଟି ରାଜ୍ୟର ଡିଜିଙ୍କ ସହିତ ସ୍ୱତନ୍ତ୍ର ଭାବରେ ବୈଠକ କରାଯିବ। ଏହାର କାରଣ ହେଉଛି ଛତିଶଗଡ଼ ଅଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଭାବରେ ମାଓ ପ୍ରବଣ ଜିଲ୍ଲା ଯେଉଁ ରହିଛି ସବୁ, ସେ ଜିଲ୍ଲାମାନଙ୍କର ଯେଉଁ ଆମର ବର୍ଡ଼ର ଜିଲ୍ଲା, ଓଡ଼ିଶା ଏବଂ ଛତିଶଗଡ଼ ବର୍ଡ଼ରରେ ଯେଉଁ ଜିଲ୍ଲା ରହିଛି, ଓଡ଼ିଶାରେ ଆସ୍ତେ ଆସ୍ତେ ଯେଉଁ ମାଓ ଉପଦ୍ରବ କମିଗଲାଣି, କିନ୍ତୁ ଛତିଶଗଡ଼ରୁ କିଛି ଯେଉଁ ମାଓବାଦୀ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଓଡ଼ିଶାକୁ ଏବଂ ତା ସହିତ ଆପଣ ଦେଖିବେ ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏ ଦୁଇ ଡିଜିଙ୍କ ତିନି ଡିଜିଙ୍କ ସହିତ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବେ ବୋଲି ପୋଲିସ ଡିଜି ଆଜି ଯାହା ସୂଚନା ଦେଇଛନ୍ତି। ଏବଂ ନିରପେକ୍ଷ ନିର୍ବାଚନ, ଅର୍ଥ ଯେଉଁ କାରବାର ରହିବ, ଅର୍ଥ କାରବାର ଉପରେ ମଧ୍ୟ ପୋଲିସର କଡ଼ା ନଜର ରହିବ। କେମିତି ଟଙ୍କା ଯେଉଁ ପୂର୍ବରୁ କୁହାଯାଉଛି ଯେ ଟଙ୍କାର ଯେଉଁ ଗାଡ଼ି ସବୁ ଯାଏ ବିଭିନ୍ନ ଜିଲ୍ଲାକୁ ଯାଏ, ବିଭିନ୍ନ ଯେଉଁ ରହିଛନ୍ତି ପଲିଟିକାଲ ପାର୍ଟି ସେମାନେ ଟଙ୍କା ବାଣ୍ଟନ୍ତି ନେଇକି ବିଭିନ୍ନ ଅଞ୍ଚଳରେ ବୋଲି ଯାହା କଥିତ ଅଛି, ଏବଂ ତାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଏବଂ ନିଶା ଦ୍ରବ୍ୟ ଗୋଟେ କଥା ହେଉଛି, ନିଶା କେମିତି ଚୋରା ଚାଲାଣ ହେଇପାରିବ ନାହିଁ, ଗଞ୍ଜେଇ ହେଉ, ବ୍ରାଉନ୍ ସୁଗାର ହେଉ କିମ୍ବା ଚୋରା ଦେଶୀ ମଦ ହେଉ କିମ୍ବା ଚୋରା ବିଦେଶୀ ମଦ ହେଉ, ଏହାର ଯେମିତି ବହୁଳ ଯେଉଁ ପ୍ରସାର ନ ହେବ, ବହୁଳ ଭାବରେ ବିଭିନ୍ନ ଜିଲ୍ଲାରେ ଚୋରାରେ ନ ପହଞ୍ଚିବ ଇଲେକ୍ସନ୍ ସମୟରେ, ତାକୁ ସେବନ କରି ଯେମିତି କୌଣସି ପ୍ରକାର ଅପରାଧିକ କାର୍ଯ୍ୟ ନ ହୁଏ ତା ଉପରେ ମଧ୍ୟ ପୋଲିସ
ନିଶ୍ଚିତ। ନିରଦ, ଆପଣ ଯେମିତି କହୁଛନ୍ତି ବନ୍ଧୁକ କାରବାର ବା ଅସ୍ତ୍ର ବିଭିନ୍ନ ପ୍ରକାରର କଥା କୁହନ୍ତୁ ବା ସୋସିଆଲ ମିଡିଆ ସବୁଠୁ ସମ୍ବେଦନଶୀଳ ଯଦି କୁହାଯାଇପାରିବ, କିଛି ଗୋଟେ ଜିନିଷଟାକୁ ଭାଇରାଲ କରିବା ଉପରେ ଯେଉଁଭଳି ଭାବରେ କଟକଣା ଲାଗୁ ହେବ ଏକୁ ନେଇକି ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ମୋ ସହଯୋଗୀ ଥିଲେ, ନ୍ୟୁଜ୍ ରୁମ୍ରୁ ଏନେଇକି ଅଧିକ ଆଲୋଚନା କରୁଥିଲେ।